ନିମାପଡା ମୋ ବସ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାସ୍ତା ଉପରେ ଶବକୁ ରଖି ବିକ୍ଷୋଭ କରିବା ସହିତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି।
ଆମର ଏଠି ବସ୍, ଏ ଯେଉଁ ମୋ ବସ୍, ଆମର ଏଇ ସାହିର ତିନୋଟି ପିଲାକୁ ଆକ୍ସିଡେଣ୍ଟ କରିଥିଲା। ସେ ଆକ୍ସିଡେଣ୍ଟରେ ସମସ୍ତେ ଇଞ୍ଜୋର୍ଡ଼ ହେଇଥିଲେ, ସେଥିରୁ ଜଣେ ସିଭିୟର ଇଞ୍ଜୋର୍ଡ଼ ହେଇଥିଲା, ଫୁଟୁଆ ମଲ୍ଲିକ। ସେଥିରୁ ମାନେ ହେଭି ଇଞ୍ଜୋର୍ଡ଼ ହେଇଥିଲେ ସେ।
ମୃତ୍ୟୁବରଣ କଲେ।
ହଁ, ହାଇଟେକ୍ ମେଡ଼ିକାଲରେ ମୃତ୍ୟୁ। ଦାବି ଆମର ହେଉଛି ଯାହା ସରକାରୀ ଆକ୍ସିଡେଣ୍ଟାଲ ବେନିଫିଟ୍ ରହିଛି, ସେଥିରୁ ସେ ବଞ୍ଚିତ ନ ହେବେ।
20 ଲକ୍ଷ ତାଙ୍କ ପରିବାରକୁ।
ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ପୋଲିସ ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ର, ଥାନା ଆଇଆଇସି ଶଙ୍କର୍ଷଣ ଦଳାଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିବା ସହିତ ଗ୍ରାମବାସୀଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିବେଦନ ବି କରିଛନ୍ତି। ଗତ 7 ତାରିଖ ସନ୍ଧ୍ୟା 7ଟା ସମୟରେ ଭୁବନେଶ୍ୱରରୁ ମୋ ବସ୍ କୋଣାର୍କ ଯାଉଥିବା ବେଳେ ଧୀରପୁର ଛକଠାରେ ଦୁଇଟି ବାଇକ୍ରେ ଯାଉଥିବା ମନୋଜ ମଲ୍ଲିକ, ନରେନ୍ଦ୍ର କାଣ୍ଡି ଓ ବାସୁଦେବ କାଣ୍ଡିଙ୍କୁ ଧକ୍କା ଦେଇଥିଲା। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ 3 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ବି ସ୍ଥାନାନ୍ତର କରାଯାଇଥିଲା। ମନୋଜ ମଲ୍ଲିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା ଏହି ସ୍ଥାନରେ। ଶବ ବ୍ୟବଚ୍ଛେଦ ହୋଇ ଗ୍ରାମରେ ପହଞ୍ଚିଲା ପରେ ଗ୍ରାମବାସୀ ଶବକୁ ରାସ୍ତା ଉପରେ ରଖି ଧାରଣା ଦେବା ସହିତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ପୋଲିସ ଡ୍ରାଇଭରକୁ ଗିରଫ କରିଥିବା ବେଳେ ବସ୍ଟିକୁ ଦୁର୍ଘଟଣାସ୍ଥଳୀରୁ କେଉଁ କାରଣରୁ ଥାନାକୁ ଅଣାଗଲା ନାହିଁ, ତାକୁ ବି ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସ୍ତ୍ରୀ 6 ମାସ ପ୍ରେଗନେଣ୍ଟ ଅଛି, ତାଙ୍କର ପରିବାର ସମସ୍ତେ ସେ ମୂଲ ଲାଗିଲେ ଖାଇବେ, ପରିସ୍ଥିତି ଭଲ ନାହିଁ ଯେ।
5 ଗୁଣ୍ଠ ଜମି ବିକି ସାରିଲାଣି।
କିନ୍ତୁ ଏ ପରିସ୍ଥିତି ଭିତରେ ତାର ପିଲାର ଭବିଷ୍ୟତ କେମିତି ଦେଖାହେବ, ତାର ନିଜର ଭବିଷ୍ୟତ ସେ କେମିତି ରଖିବ ସାରା ଜୀବନ ପାଇଁକା?
5 ଗୁଣ୍ଠ ଜମି ବିକି ସାରିଲାଣି।
ଜମିବାଡ଼ି ବିକିକିରି କରିସାରିଲି, ତାର ୟାର ମୂଲ୍ୟ ଉପରେ କିଏ ସେ ଦେବ?
6ଟା ମେଡ଼ିକାଲ ବୁଲିଲା ପରେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ନାହିଁ।
ଆମେ ଖାଲି ଏମିତି ଗଭର୍ଣ୍ଣମେଣ୍ଟ କଲେ, ଆମ ପିଲାର ଯଦି ବଞ୍ଚିବାର ଆଶା ବି ଥିଲା, ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକିରି ଆମ ପିଲାକୁ ମାରିଦେଲା ଭଳିଆ ମାରିଦେଲା।
6ଟା ମେଡ଼ିକାଲ ବୁଲି ସାରିଲା ପରେ କିଛି ବି ସପ୍ଲାଏ ନାହିଁ।
ଆମକୁ ଆଇସି ବି କିଛି ମିଳିଲାନି, କୌଣସି ଜାଗାରେ ଆମକୁ ସାହାଯ୍ୟ ମିଳିଲାନି।
ଯେପର୍ଯ୍ୟନ୍ତ ଯାଏଁ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଯାଏଁ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ପ୍ରଶାସନକୁ ରୋକଠୋକ ଜଣାଇଥିବା ବେଳେ ଜିଲ୍ଲାପାଳ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ତାଙ୍କର 6 ମାସର ପ୍ରେଗନେଣ୍ଟ ତାଙ୍କ ସ୍ତ୍ରୀର, ତାଙ୍କ ବାପା ମା, ତାଙ୍କର 2 ଭାଇ ଅଛନ୍ତି।
ସାର୍, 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 ରହିଥା ଟିକେ ପ୍ଲିଜ୍।
ତିନିଟା ଲୋକ ଗାଡ଼ି ଧକ୍କା ହେଇଗଲେ।
ବା ଟିକେ ରେକର୍ଡ଼ିଂ ହେଉଛି, ପାଟି କରନି।
ବର୍ତ୍ତମାନ ଆମର ଜଣେ ମରିଯାଇଛନ୍ତି, ଆଉ 2 ଜଣ ମାନେ ଭଲ ଅବସ୍ଥାରେ କଣ୍ଡିସନରେ ନାହାନ୍ତି, ବର୍ତ୍ତମାନ ଘରେ ପଡ଼ିଛନ୍ତି।
ଫଟୋ ଫଟୋ ରୁହ ଟିକେ, କାହିଁ ପେଲୁଛ? ସେପଟେ ରୁହ ଟିକେ।
ସେମାନଙ୍କ ଦାବି ପୂରଣ ହଉ।
ମୃତ ମନୋଜଙ୍କ ପତ୍ନୀ 6 ମାସର ଗର୍ଭବତୀ ଥିବା ବେଳେ ତାଙ୍କ ପରିବାର ନିହାତି ଗରିବ ଶ୍ରେଣୀର। ପରିବାରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାର ଉପରେ ଏବେ କଳା ବାଦଲର ଛାଇ ଘେରିଯାଇଛି।
ଯେହେତୁ ଏଇସବୁ ଜିନିଷ ଘଟିଯାଇଛି, ଆମର ପିଲାଟା ଗଲା ଅର୍ଥ ମାନେ ଗୋଟେ ପିଲାର କ୍ଷତିପୂରଣ ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଦେଇପାରିବନି।
ମୋ ବସ୍ ଡ୍ରାଇଭର। 20 lakhs।
ଆମର ଦାବି ସେ ତ ସମସ୍ତେ କହିପାରିବେ ତାଙ୍କ ପରିବାର ଲୋକଙ୍କୁ ନେଇକି। ତେଣୁ ଗୋଟେ ଆର୍ଥିକ ପରିସ୍ଥିତି ଅନୁସାରେ ତା ପରିସ୍ଥିତି ଅନୁଦାନ କରିବ। ତାର 6 ମାସର ପେଟରେ ପିଲା ଅଛି, ତା ସ୍ତ୍ରୀ ଗର୍ଭବତୀ ଅଛି। ତେଣୁ ଏସବୁ ଆଖିରେ ଦୃଷ୍ଟି ରଖିକି ଯେହେତୁ ଆମେ ରାଜରାସ୍ତାକୁ ଆସୁଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ କରେ ତାଙ୍କ ଘର ଲୋକ ପ୍ଲସ୍ ଆମ ଗାଁ ଲୋକ ସମସ୍ତେ।
ତିନିଟା ଆକ୍ସିଡେଣ୍ଟ, ତିନିଟା।
ଜମି 2 ଗୁଣ୍ଠ ବିକି ମୃତକଙ୍କ ପତ୍ନୀ ସ୍ୱାମୀଙ୍କ ଚିକିତ୍ସା କରାଇଥିବା ବେଳେ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ସହାୟତା ମିଳିନି। ତୁରନ୍ତ ମୋ ବସ୍ ବିରୋଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଏବେ ସର୍ବସାଧାରଣ ଦାବି କରିଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।